ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜି ଆମେ 40 ସାଇଜ୍ ଡବଲ କଟୋରି ବ୍ଲାଉଜ୍ର ପେପର ଫର୍ମା କଟିଂକୁ କପଡ଼ା ଉପରେ ରଖିକି କିପରି କାଟିବେ ତାହା ଦେଖିବା। ଦେଖନ୍ତୁ, ଏଠି ମୁଁ 90 ସେଣ୍ଟିମିଟରର ପ୍ଲେନ୍ ବ୍ଲାଉଜ୍ ପିସ୍ ନେଇଛି ଆଉ 40 ଇଞ୍ଚ ବ୍ଲାଉଜ୍ ପାଇଁ ଏଇଟା ଯଥେଷ୍ଟ। ଏଠି କପଡ଼ା ଆମର ଓଲଟା ପଟ ଆଗକୁ ଅଛି ଓ ଡବଲ ଫୋଲ୍ଡିଂରେ ଅଛି। ଓଲଟା ପଟେ ହିଁ ଆମେ ମାର୍କ କରିବା। ଏପଟେ ବନ୍ଦ ଭାଗ ଓ ଆରପଟେ ଖୋଲା ଅଛି। କପଡ଼ାର ବନ୍ଦ ଭାଗ ପଟେ ବ୍ଲାଉଜର ବ୍ୟାକ୍ ପାର୍ଟ କଟିଂକୁ ଏଭଳି ରଖନ୍ତୁ। ତାପରେ ଯେମିତି ଅଛି ସେଭଳି ସାଇଡ଼୍ ସାଇଡ଼୍ରେ ଚିହ୍ନ ଲଗେଇ ଦିଅନ୍ତୁ। ଏଠି କିଛି ଏକ୍ସଟ୍ରା ମାର୍ଜିନ୍ ନେବା ଦରକାର ନାହିଁ, କଟିଂ ବେଳେ ଆମେ ଦେଇ ଦେଇଥିଲେ। ଆପଣ ଯଦି ୟାର ଫର୍ମା କଟିଂ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଭିଡ଼ିଓ ଦେଖିନିଅନ୍ତୁ। ଏବେ ବ୍ଲାଉଜର ପଛ ପଲାରେ ପ୍ଲିଟ୍ ଦେବା ପାଇଁ ଅଣ୍ଟାର ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ମାର୍କିଂ ଛାଡ଼ିକି 10 ଇଞ୍ଚର ହାଫ୍ 5 ଇଞ୍ଚରେ ଚିହ୍ନ ଦେଇକି ଉପରକୁ 4.5 ଇଞ୍ଚରେ ଗୋଟେ ଗାର ଦେଲି। ସେଇ ଗାରର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ଦେଇକି ପ୍ଲିଟ୍ ମାର୍କ କଲି। ଏବେ ମାର୍କିଂ ଉପରେ କଟ୍ କରିନେବା। ଏବେ ଦେଖନ୍ତୁ, ଉପରି କଟୋରୀ ପାର୍ଟକୁ ଏଭଳି କ୍ରସ୍ କପଡ଼ା ଉପରେ ରଖିକି ଆଜ୍ it is ଚିହ୍ନ ଲଗାନ୍ତୁ। ବେକ ଓ ହୁକ ପଟି ଆଡ଼େ ମାର୍ଜିନ୍ ଦେବା ଦରକାର ନାହିଁ। କାଜ ଓ ହୁକ ପଟି ପାଇଁ ଆମେ ଫାର୍ମା କଟିଂ ବେଳେ ମାର୍ଜିନ୍ ଦେଇଦେଇଥିଲେ। ଏବେ କଟୋରୀର ସାଇଡ଼୍ରେ ହାଫ୍ ଇଞ୍ଚ ମାର୍ଜିନ୍ ଏଭଳି ଡ୍ର କରନ୍ତୁ। ଏହି ମାର୍ଜିନ୍ ସାଇଡ଼୍ ପାର୍ଟ ଜଏଣ୍ଟ କରିବା ପାଇଁ ସିଲେଇରେ ଯାଇଥାଏ। ଏବେ ମୁଁ କଟୋରୀର ତଳେ ହାଫ୍ ଇଞ୍ଚ ମାର୍ଜିନ୍ ଡ୍ର କରୁଛି। ଏହି ମାର୍ଜିନ୍ ଦୁଇଟି କଟୋରୀ ମଝିରେ ଯେଉଁ 1 ଇଞ୍ଚ ଗ୍ୟାପ୍ ଆସିଛି ତାକୁ ମ୍ୟାନେଜ୍ କରିବ। ଏବେ ତଳ କଟୋରୀ ଫର୍ମା କଟିଂକୁ କପଡ଼ା ଉପରେ ରଖିକି ଏଇଟା ଯେମିତି ଅଛି ସେମିତି ଡ୍ର କରନ୍ତୁ। ମଝି 1 ଇଞ୍ଚ ପ୍ଲିଟ୍ ଡ୍ର କରନ୍ତୁ ଏଭଳି। ଏହି ପ୍ଲିଟ୍ ମୁଁ ଫାର୍ମା କଟିଂରେ ଦେଖାଇ ଦେଇଥିଲି କେମିତି ହୁଏ। ତଳ କଟୋରୀ ପାର୍ଟର ମିଡ଼ିଲରେ ଟକ୍ସ ପାଇଁ ଆମେ ଯେଉଁ 1 ଇଞ୍ଚ ଦେଇଥିଲେ, ସିଲେଇ କଲେ ଆମକୁ ଏକ୍ସଟ୍ରା ମାର୍ଜିନ୍ ଦରକାର, ତେଣୁ ସେହି 1 ଇଞ୍ଚ ଆମେ ହୁକ୍ ଓ I ପଟି ଆଡ଼େ 1 ଇଞ୍ଚ ଏକ୍ସଟେଣ୍ଡ କରିନେବା ସିଲେଇ ପାଇଁ। ତାପରେ ତଳ କଟୋରୀର ତିନି side half inch extra margin draw କରିନିଅନ୍ତୁ। ତଳ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍କୁ ହୁକ୍ ଓ କାଜପଟି ଗାର ସହିତ ଯୋଡ଼ି ନିଅନ୍ତୁ। ଏବେ କଟୋରୀ ଦୁଇଟିକୁ ମାର୍କିଂ ଉପରେ କାଟି ନିଅନ୍ତୁ। ବର୍ତ୍ତମାନ ୟୋକ୍ ପଟିକୁ କପଡ଼ା ଉପରେ ରଖିକି ଏଇଟା ଯେମିତି ଅଛି ସେମିତି ଡ୍ର କରନ୍ତୁ। ତାପରେ ଭି ପଟି ଉପରକୁ କଟୋରୀ ସହିତ ଜଏନିଂ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍କ କରନ୍ତୁ। ଡ୍ରଇଂ ସରିଲା, ଏବେ କାଟି ନିଅନ୍ତୁ। ସାଇଡ଼୍ ପାର୍ଟକୁ ଆଜ୍ it is draw କରନ୍ତୁ କପଡ଼ା ଉପରେ।
କଟୋରୀ ସହିତ ସାଇଡ଼୍ ଜଏନିଂ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ଖାଲି ଏପଟେ ହିଁ ଡ୍ର କରନ୍ତୁ। ଏବେ ୟାକୁ ବି କଟ୍ କରିନେବା। ଏବେ ବ୍ଲାଉଜର ସ୍ଲିଭ୍ସ କାଟିବା। ଦେଖନ୍ତୁ, ଏଠି ମୁଁ କପଡ଼ା ଓଲଟା ପଟେ ରଖିଛି ଓ ଫୋର୍ ଫୋଲ୍ଡରେ ଅଛି। ଏପଟେ ବନ୍ଦ ଭାଗ ଓ ଆରପଟେ ଖୋଲା ଅଛି। ଏଠି ମୋତେ ଚଉଡ଼ା କମ୍ ପଡ଼ିଛି, ତେଣୁ ମୁଁ ସାଇଡ଼୍ରେ ଚାରୋଟି ପିସ୍କୁ ଏଭଳି କାଟିକି ହାଫ୍ ଇଞ୍ଚ ଏକ୍ସଟ୍ରା ଉପରକୁ ରଖିଲି। ଏହି ହାଫ୍ ଇଞ୍ଚ ଏକ୍ସଟ୍ରା ଦୁଇଟି କପଡ଼ା ଜଏଣ୍ଟ କରିବା ପାଇଁ ହେବ। ଏବେ ଏପଟେ ଫୋଲ୍ଡିଂ ସାଇଡ଼୍ରେ ଲେନ୍ଥ ପାଇଁ ଚିହ୍ନ ଦେବା। ଲେନ୍ଥ ଆମର ଏଠି 7 ଇଞ୍ଚ ଅଛି। ସ୍ଲିଭ୍ ଜଏନିଂ ପାଇଁ ଓ ତଳ ଫୋଲ୍ଡିଂ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ଦେଇକି 8.5 ଇଞ୍ଚରେ ମାର୍କ କଲି। ଲେନ୍ଥ ଦେଇଥିବା ଚିହ୍ନରେ ଗୋଟେ ଗାର ଟାଣିଲି। ସେଇ ଗାରରୁ ତଳକୁ ଆର୍ମହୋଲ୍ ପାଇଁ 3.5 ଇଞ୍ଚରେ ଗୋଟେ ଦାଗ ଦେଲି। ସେଇ ଚିହ୍ନରେ ଗୋଟେ ଗାର ଟାଣିଲି। ଏହି ଗାର ସ୍ଲିଭ୍ସର ଆର୍ମହୋଲ୍ ମାର୍କିଂ ପାଇଁ। ତେବେ ଆମେ ଆର୍ମହୋଲ୍ ପଏଣ୍ଟ କେଉଁଠି ଦେବା, ମାନେ ସ୍ଲିଭ୍ସ ପାଇଁ କେତେ କପଡ଼ା ଦରକାର, ସେଥିପାଇଁ ଆମକୁ ଚେଷ୍ଟକୁ 4ରେ ଡିଭାଇଡ଼ କଲେ ଯାହା ଆସିବ, ସେଥିରୁ 1 ମାଇନସ୍ କଲେ ଯାହା ବାହାରିବ, ସେଇଟା ହେଲା ଆମର ସ୍ଲିଭ୍ସର ଚଉଡ଼ା। ଏଠି ଏଭଳି ଭାବେ ବାହାର କଲା ପରେ ମୋର 9 ଇଞ୍ଚ ବାହାରିଲା। ତେଣୁ ମୁଁ ଏହି ଆର୍ମହୋଲ୍ ଗାରରେ 9 ଇଞ୍ଚରେ ଗୋଟେ ମାର୍କ କଲି। ଉପରୁ ସେହି ପଏଣ୍ଟକୁ ଗାର ଦେଇକି ଜଏଣ୍ଟ କଲି। ତାପରେ ଲେନ୍ଥ ଗାର ଉପରେ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସ୍ଲିଭ୍ ମୋହରି 15 ଇଞ୍ଚ ଅଛି, ତେଣୁ ତାର ଅଧା 7.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଉପର 9 ଇଞ୍ଚ ପଏଣ୍ଟରୁ ତଳ 7.5 ଇଞ୍ଚ ମହୁରି ପଏଣ୍ଟକୁ ଗାର ଦେଇକି ଯୋଡ଼ିଲି। ତାପରେ ସାଇଡ଼୍ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନରେ ଗୋଟେ ଗାର ଟାଣିଲି। ଏବେ ଉପର 2 ଇଞ୍ଚ ପଏଣ୍ଟରୁ 9 ଇଞ୍ଚ ପଏଣ୍ଟକୁ ଏଭଳି ସ୍ଲିଭ୍ସର ଆର୍ମହୋଲ୍ ପାଇଁ କର୍ଭ ସେପ୍ ଦେଇକି ଜଏନ୍ କରନ୍ତୁ। ଏଇଟା ଆମର ସ୍ଲିଭ୍ସର ବ୍ୟାକ୍ ଆର୍ମହୋଲ୍। ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଏହି କର୍ଭର ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଲଗାନ୍ତୁ। ଏବେ ମାର୍କିଂ ଉପରେ କଟ୍ କରିନେବା। ତାପରେ ଫ୍ରଣ୍ଟ ଆର୍ମହୋଲ୍କୁ ଏଭଳି ସ୍ଲିଭ୍ସ କପଡ଼ାକୁ ଖୋଲିକି କଟ୍ କରିନିଅନ୍ତୁ। ଦେଖନ୍ତୁ, ଆମେ ଯେଉଁ କଟୋରୀ ସିଲେଇ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତାହା ଦ୍ୱାରା ଏଭଳି ସିଲେଇ କଲା ପରେ ଆମ କଟୋରୀ ପୁରା ପରଫେକ୍ଟ ସାଇଡ଼୍ ପାର୍ଟ ସହିତ ମିଶିଯିବ। ଏଭଳି ପ୍ଲିଟ୍ ଦେବା ପରେ ସାଇଡ଼୍ ଏକ୍ସଟ୍ରା 1 ଇଞ୍ଚ ବି କଭର୍ ହେଇଯିବ। ନେକ୍ସଟ ଭିଡ଼ିଓରେ ୟାର ଷ୍ଟିଚିଂ ଦେଖିବା। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.